ଧନ୍ୟ ତୁମେମାନେ, ଯେବେ ଲୋକେ ମୋ ସକାଶେ ତୁମମାନଙ୍କୁ ନିନ୍ଦା ଓ ନିର୍ଯ୍ୟାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ମାଥିଉ ୫,୧୧। ପ୍ରଭୁ ଆମମାନଙ୍କୁ ଧନ୍ୟ କହୁଛନ୍ତି। ଯେତେବେଳେ ଆମେ ତାଙ୍କ ନାମରେ ନିନ୍ଦା, ଅପମାନ, ଭର୍ତ୍ସନା ପାଇବା, ସେତେବେଳେ ଆମେମାନେ ଧନ୍ୟ ହେଇଥାଉ। ସେ ଏହି ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ, ତଥାପି ଜଗତ ତାହାଙ୍କୁ ଜାଣିଲା ନାହିଁ। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୋହନ ୧:୧୦ ଏବଂ ୧୧। ଏହିପରି ଭାବେ ଯୀଶୁ ଏହି ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ, ଆଉ ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ନିଜ ଲୋକମାନଙ୍କ ନିକଟକୁ ଆସିଲେ, ଯିହୁଦୀ ଲୋକମାନଙ୍କ ନିକଟକୁ ଆସିଲେ, କିନ୍ତୁ ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, ବରଂ ତାହାଙ୍କୁ ଚାବୁକ ପ୍ରହାର କରି ସେମାନେ କ୍ରୁଶବିଦ୍ଧ କରି ତାହାଙ୍କୁ ହତ୍ୟା କଲେ।